ସରକାରଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତି ଉପରେ ଆମର କୌଣସି ଇଣ୍ଟରଫିୟର କରିବାର ନାହିଁ। ସରକାର ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଯାହା କରିବେ ତାହା ଆମ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ। ଏବେ ରଥ ତିଆରି ହେବ, ଠିକ୍ ଅଛି, ତିଆରି ହେବ, ଆପତ୍ତି ନାହିଁ। କିନ୍ତୁ ଗଜପତି କ'ଣ କହିଲେ? ସେଗୁଡ଼ା ସବୁ ରୋଷଶାଳାକୁ ଯିବ ରଥ ହେଲା ପରେ। ଯଦି ରଥଯାତ୍ରା ନ ହେବ, ସବୁ କାଠ ରୋଷଶାଳାକୁ ଯିବ। ଆଉ ଯଦି ଏବେ ବି ସମୟ ଅଛି, ଯାହା କହୁଛନ୍ତି, ଯଦି ସରକାର ନିଷ୍ପତ୍ତି କରିବେ ନାଇଁ ରଥଯାତ୍ରା ହେବ, ତାହେଲେ ତୁରନ୍ତ ସେ ନିଷ୍ପତ୍ତି ଜଣାଇଦେବା ଦରକାର। ସରକାର ଯେଉଁ ନିଷ୍ପତ୍ତି କରନ୍ତୁ ନା କାହିଁକି, ସମସ୍ତଙ୍କୁ ପଚାରି ବୁଝି ସେ ନିଷ୍ପତ୍ତିକି ସାଧାରଣ ଲୋକ ଆମେ ଗ୍ରହଣ କରିବା ଉଚିତ ଏବଂ ଏହା ଆମମାନଙ୍କର ସୁରକ୍ଷା ପାଇଁ। କିନ୍ତୁ ସରକାର ଏ ବିଷୟରେ ତୁରନ୍ତ ନିଷ୍ପତ୍ତି ନେଇନେବା ଉଚିତ, ଡେରି କରିବା ଉଚିତ ନୁହଁ। ନିଷ୍ପତ୍ତିକୁ ଏପାଖ ସେପାଖ କରି ସମୟ ନେବାର ପାଇଁ ବହୁତ ରାସ୍ତା ଅଛି। ଏହାର କିଛି ଯଥାର୍ଥତା ନାହିଁ। ଏପରି ଲେଖିବାର କିଛି ନାହିଁ। ସମିତିଙ୍କ ସାଙ୍ଗକୁ ପଚାରନ୍ତୁ ଏବଂ ସରକାର ଯଦି ଅନୁଭବ କରୁଛନ୍ତି ଏଥିରେ ବିପଦ ଅଛି, ରଥଯାତ୍ରା କରନ୍ତୁ ନାହିଁ। ଯଦି ଅନୁଭବ କରୁଛନ୍ତି ବିପଦର ଆଶଙ୍କା ଅଛି, ତାହେଲେ କରନ୍ତୁ ନାହିଁ। ଯଦି ଆଶଙ୍କା ନାହିଁ, କିଏ କହିପାରିବ ଜୁନ୍ 23 ତାରିଖ ବେଳକୁ କ'ଣ ଅବସ୍ଥା ଥିବ? ଅବସ୍ଥା ଆହୁରି ଭଲ ହେଇଥାଇପାରେ। ତେଣୁ ଭଲ ହେଇଯାଇଥିଲେ ରଥଯାତ୍ରା ହେବାର ଅସୁବିଧା ନାହିଁ। କିନ୍ତୁ ଯଦି ଖରାପ ଆଡ଼କୁ ଥିବ, ସରକାର କେଉଁ ପସନ୍ଦରେ ରଥ ଏଲାଉ କରିବ? ତେଣୁ ସେସବୁ ବିଷୟକୁ ଏବେଠୁ ବିଚାର କରି, ଚିନ୍ତା କରି, ସମସ୍ତଙ୍କ ମତ ନେଇ ଏ ନିଷ୍ପତ୍ତିଟି ଶୀଘ୍ର ନେଇଯିବାଟା ଉଚିତ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିଯିବା ଉଚିତ। ମୁଁ ସରକାର ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ମାନିବା ପାଇଁ ପ୍ରସ୍ତୁତ। ସେ ବିଷୟରେ କିଛି କଣ୍ଟ୍ରୋଭର୍ସି କରିବାଟା ଉଚିତ ନୁହଁ, କାରଣ ଲକ୍ଷ ଲକ୍ଷ ଲୋକ ଆସିବେ ରଥଯାତ୍ରାରେ, କ'ଣ ହେବ ପରିସ୍ଥିତି? ଏ ତ କେତେ ହଜାର ଆସିକି ଆଜି ଏ ପରିସ୍ଥିତି।